ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ ଆସନ୍ତା ଏପ୍ରିଲ 14 ତାରିଖ ବା ମହାବିଷୁବ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 30 ଦିନର ଅବଧି ରହିଲା, କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଶୁଭାଶୁଭ। ବହୁତ ବଢ଼ିଆ ଟପିକ୍ ଥିଲା। ଆପଣମାନଙ୍କର ରାଶିଫଳ ମୁଁ ସେଥିରେ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆମେ କେମିତି ପୂଜା କରିବା, ଯାହାଦ୍ୱାରା କି ଆମର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ ପିଲାମାନଙ୍କର ଶରୀର ଆରୋଗ୍ୟ ରହିବ, ଘରେ ଶ୍ରୀ ସମ୍ପଦ ବୃଦ୍ଧି ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ତିକ୍ତତା, ମତମତାନ୍ତର, ମନୋମାଳିନ୍ୟ ଦେଖାଦେଉଛି ତାହା ଦୂର ହୋଇଯିବ। ଶାସ୍ତ୍ର ପ୍ରମାଣ ସହିତ ଆମେ ଆଲୋଚନା କରିବା ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ଜଳାର୍ଘ୍ୟ ସମର୍ପଣ କରିବା, ସୂର୍ଯ୍ୟଙ୍କୁ ବିଶେଷ ଭାବରେ କେମିତି ପୂଜା କରିବା। ଦର୍ଶକ ବନ୍ଧୁ, ଜଣେ କମେଣ୍ଟରେ ଲେଖିଥିଲେ କି ସୂର୍ଯ୍ୟଙ୍କୁ ଶ୍ୱେତ ମନ୍ଦାର ଅର୍ପଣ କରାଯାଏ ନାହିଁ, ସୂର୍ଯ୍ୟଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରାଯାଏ ନାହିଁ, ସୂର୍ଯ୍ୟଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ ନାହିଁ। ଏହା କେତେ ଦୂର ସତ୍ୟ, କେତେ ଦୂର ଠିକ୍, ଶାସ୍ତ୍ରରେ କ'ଣ ଅଛି ପ୍ରମାଣ, ଆଲୋଚନା କରିବା। ଭଗବାନ ସୂର୍ଯ୍ୟଙ୍କୁ କେଉଁ ପୁଷ୍ପ ସମର୍ପଣ କରିବେ, କେମିତି ସ୍ନାନ କରିବେ, କେଉଁ ଜଳରେ ସ୍ନାନ କରିବେ, କେମିତି ଗନ୍ଧ ସମର୍ପଣ କରିବେ, ଧୂପ କେମିତି ଦେବେ, ଦୀପ କେମିତି ଦେବେ, କେଉଁ ବିଶେଷ ଦ୍ରବ୍ୟ ନୈବେଦ୍ୟ ସମର୍ପଣ କରିବେ, ଆଜିର ଆଲୋଚନାର ବିଷୟ ଅଛି। ବହୁତ ବଢ଼ିଆ ଟପିକ୍ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂର୍ଯ୍ୟ ପୂଜାର ବିବରଣୀ ଆପଣମାନଙ୍କୁ ଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଅତି ସହଜ ଉପାୟରେ କେମିତି ଆପଣ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିପାରିବେ, ପୂଜା କରିପାରିବେ ଆସନ୍ତା ପଣା ସଂକ୍ରାନ୍ତିରେ। ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ ଟପିକକୁ ନେଇ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଆତ୍ମାକାରକ ଗ୍ରହ। ନବଗ୍ରହମାନଙ୍କ ମଧ୍ୟରୁ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କୁ ଅନୁଭବ କରିପାରୁ। ଯଦି ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ସୁଦୃଢ଼ ଥାଏ, ସୂର୍ଯ୍ୟ ଉଚ୍ଚସ୍ଥ ଥାନ୍ତି, ସ୍ୱକ୍ଷେତ୍ରୀ ଥାନ୍ତି, ତାହେଲେ ସେ ବ୍ୟକ୍ତିଙ୍କୁ ଉଚ୍ଚ ପଦବୀ ପ୍ରାପ୍ତ ହୋଇଥାଏ, ସେମାନଙ୍କର ଇନକମ୍ ସୋର୍ସ ଭଲ ରହିଥାଏ, ରାଜନୀତି କ୍ଷେତ୍ରରେ ସେମାନେ ସଫଳତା ପାଇଥାନ୍ତି, ସରକାରୀ କର୍ମସଂସ୍ଥାନ ପ୍ରାପ୍ତ ହୋଇଥାଏ, ବିଶେଷ ଭାବରେ ଆତ୍ମବଳ ବୃଦ୍ଧି ହୋଇଥାଏ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସୂର୍ଯ୍ୟଙ୍କର ଉପାସନା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 14 ତାରିଖ ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି ଶୁକ୍ରବାର ଦିନ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଦିନ ଆପଣଙ୍କୁ ମୁଁ କହିବି ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ବହୁତ ଫାଇଦା ଆପଣଙ୍କୁ ରହିବ। ସେଦିନ କ'ଣ କରିବେ ଆପଣ? ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ, ଶୀତଳ ଜଳରେ ସ୍ନାନ କରନ୍ତୁ, ଉଷୁମ ପାଣି ବ୍ୟବହାର ନ କରି ନର୍ମାଲ ପାଣିରେ ଆପଣ ସ୍ନାନ କରନ୍ତୁ। ଚେଷ୍ଟା କରିବେ ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ଅଛି ତାହେଲେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ବିଶେଷ ଭାବରେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଅଷ୍ଟାଙ୍ଗ ଅର୍ଘ୍ୟ ନିହାତି ଅର୍ପଣ କରନ୍ତୁ, ବହୁତ ଫାଇଦାମନ୍ଦ ଅଛି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଏ ବାବଦରେ କେହି କହିନଥିବେ। ଅଷ୍ଟାଙ୍ଗ ଅର୍ଘ୍ୟ ଭଗବାନ ସୂର୍ଯ୍ୟଙ୍କୁ ଆସନ୍ତା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଅଷ୍ଟାଙ୍ଗ ଅର୍ଘ୍ୟ ଆପଣ ସମର୍ପଣ କରନ୍ତୁ। ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ, ଶାସ୍ତ୍ର କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ଭବିଷ୍ୟ ପୁରାଣରେ ଅତି ସରଳ ଭାବରେ ବର୍ଣ୍ଣନା କରାଯାଇଛି। ଆପ କ୍ଷୀରಂ କୁଶାଗ୍ରାଣୀ ଘୃତಂ ଦଧି ତଥା ମଧୁ ରତ୍ନାନି କରବୀରାଣୀ ତଥା ବୈ ରକ୍ତଚନ୍ଦନମ୍ ଅଷ୍ଟାଙ୍ଗ ଅର୍ଘ୍ୟ ଏଷାಂ ବୈ ବ୍ରାହ୍ମଣା ପରିକୀର୍ତ୍ତିତ ସତତಂ ପ୍ରତିଜନାନୋ ଭାସ୍କରସ୍ୟ ନରାଧିପ। ଅଷ୍ଟାଙ୍ଗ ଅର୍ଘ୍ୟ ଭବିଷ୍ୟ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ସେ ଅଷ୍ଟାଙ୍ଗ ଅର୍ଘ୍ୟ? ଜଳ, କ୍ଷୀର, କୁଶ, ଘୃତ, ଦଧି, ମଧୁ, କନ୍ୟାର ଫୁଲ, ରକ୍ତଚନ୍ଦନ। ଏହି ଅଷ୍ଟାଙ୍ଗ ଅର୍ଘ୍ୟକୁ ଆପଣ ଭଗବାନଙ୍କର ଉଦୟ ସମୟରେ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ସମୟରେ ଆପଣ ଅର୍ପଣ କରନ୍ତୁ। ଆପଣ ମନ ଭିତରେ ଯେକୌଣସି ମନୋଭୀଷ୍ଟ, ଯେକୌଣସି ମନୋବାଞ୍ଛା ନେଇ ଭଗବାନ ସୂର୍ଯ୍ୟଙ୍କୁ ଏହି ଅଷ୍ଟାଙ୍ଗ ଅର୍ଘ୍ୟ ସମର୍ପଣ କରିବେ, ନିଶ୍ଚିତ ଭାବରେ ତତ୍କ୍ଷଣାତ୍ ଆପଣଙ୍କର ସେ ୱିଶ୍ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଅଷ୍ଟାଙ୍ଗ ଅର୍ଘ୍ୟ ସମର୍ପଣ କରିସାରିଲା ପରେ ଆପଣଙ୍କ ଠାକୁର ଘରେ ଥିବା ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଦିଅନ୍ତୁ। ପୂଜାର୍ଚ୍ଚନା କରିସାରିଲା ପରେ ଆପଣ ସୂର୍ଯ୍ୟ ପୂଜା କରିବା ପାଇଁ ସଂକଳ୍ପ କରନ୍ତୁ। ହାତରେ ଆପଣ ଜଳ ନେବେ, ଫୁଲ ରଖିବେ, ଅକ୍ଷତ, କଳା ରାଶି ହାତରେ ଧରିବେ, ଆପଣ ସଂକଳ୍ପ ନେବେ। ସଂକଳ୍ପ ବାକ୍ୟ ଆପଣ ଉଚ୍ଚାରଣ କରିବେ। ହେ ସୂର୍ଯ୍ୟଦେବ, ହେ ସର୍ବଲୋକେଶ, ଏହି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଆପଣଙ୍କର ବିଶେଷ ପୂଜା କରିବା ପାଇଁ, ଦାନ କରିବା ପାଇଁ ସଂକଳ୍ପ ନେଉଛି। ମୋର ଏ ପୂଜା ଆପଣ ସଫଳ କରନ୍ତୁ, ଆପଣଙ୍କର ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ ତଥା ମୋର ମନୋକାମନା ପୂରଣ କରନ୍ତୁ। ଆପଣଙ୍କର ଯାହା ମନୋକାମନା ଥିବ, ଆପଣ ଯଦି ରୋଜଗାରକୁ ନେଇକି ମନୋଭୀଷ୍ଟ ଥାଏ, ଆପଣଙ୍କର ସନ୍ତାନକୁ ନେଇ ଯଦି ମନୋଭୀଷ୍ଟ ଥାଏ, ଆପଣଙ୍କର ପାରିବାରିକ ସମସ୍ୟାକୁ ଯଦି ନେଇ ମନୋଭୀଷ୍ଟ ଥାଏ, ଆପଣଙ୍କର ଯାହା ମନୋଭୀଷ୍ଟ ଥିବ ଆପଣ ଉଚ୍ଚାରଣ କରିବେ କି ମୋର ରୋଜଗାର ପ୍ରାପ୍ତି ହେଉ, ମୋର କର୍ମସଂସ୍ଥାନ ମୋତେ ପ୍ରାପ୍ତି ହେଉ, ମୋତେ ଅର୍ଥ ପ୍ରାପ୍ତି ହେଉ, ଯାହା ଆପଣଙ୍କର ୱିଶ୍ ଥିବ ଆପଣ ୱିଶ୍ ନେଇକି ମୋର ମନୋକାମନା ପୂର୍ଣ୍ଣ କରନ୍ତୁ କହି ହାତରେ ଯେଉଁ ଜଳ ଧରିଥିବେ ତାକୁ ତଳେ ଆପଣ ଢାଳିଦେବେ। ସଂକଳ୍ପ କରିସାରିଲା ପରେ ସୂର୍ଯ୍ୟ ଉପାସନା କରିବା ପାଇଁ ପ୍ରସ୍ତୁତି କରିବେ। ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ଥିବ, ଆପଣଙ୍କର ଦୁଆରେ କୁହନ୍ତୁ ବା ଛାତ ଉପରେ କୁହନ୍ତୁ ବା ଆପଣଙ୍କର ଅଗଣାରେ କୁହନ୍ତୁ, ଖୋଲା ଜାଗାରେ ଗୋମୟରେ ପ୍ରଥମେ ଶୁଦ୍ଧ କରିଦେବେ, ଲିପିଦେବେ। ଗୋମୟରେ ଲିପି ସାରିଲା ପରେ ଲାଲ ରଙ୍ଗର ମୁରୁଜରେ ଗୋଟେ ଅଷ୍ଟଦଳ ପଦ୍ମ ଆପଣ ଅଙ୍କନ କରିବେ। ଅଷ୍ଟଦଳ ପଦ୍ମ ଉପରେ ଶୁଦ୍ଧ ପିଢ଼ାପଟାଟେ ରଖିବେ। ପିଢ଼ାପଟା ଉପରେ ଗୋଟେ ଶୁଦ୍ଧ ଲାଲ କପଡ଼ା, ନୂଆ ଲାଲ କପଡ଼ା ବିଛେଇ ଦେବେ ଏବଂ ତା ଉପରେ ଗୋଟେ ଗୋଟା ଗୁଆ ରଖିବେ। ଆପଣଙ୍କ ସମ୍ମୁଖ ଭାଗରେ ବା ଯେଉଁ ଗୋଟା ଗୁଆ ଆପଣ ରଖିଥିବେ ପିଢ଼ାପଟାର ବାମ ପାର୍ଶ୍ୱରେ କଳସ ସ୍ଥାପନ କରିବେ। କଳସରେ ପଞ୍ଚଦେବକୁ ଆବାହନ କରି ପଞ୍ଚୋପଚାରରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚାମୃତ କରିଥିବେ। କଳସ ଦେବତାଙ୍କୁ ପଞ୍ଚାମୃତରେ ସ୍ନାନ କରିବେ, ଶୁଦ୍ଧୋଦକରେ ମଧ୍ୟ ସ୍ନାନ କରିପାରିବେ। କଳସ ପୂଜା କରିସାରିଲା ପରେ ଆପଣ ଆସିବେ ମୁଖ୍ୟ ଦେବତାଙ୍କ ପାଖକୁ ବା ଆପଣ ପିଢ଼ାପଟା ଉପରେ ଯେଉଁ ଗୁଆ ରଖିଥିବେ ସେ ପିଢ଼ାପଟା ଉପରେ ଥିବା ଗୁଆକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ପ୍ରତୀକ ସ୍ୱରୂପକୁ ମାନି, ପ୍ରତୀକ ସ୍ୱରୂପକୁ ଆପଣ ସ୍ମରଣ କରି ପୂଜା କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଆସନ ଦେବେ, ଅର୍ଥାତ୍ ଗୋଟେ ଫୁଲ ଭଗବାନ ସେ ଯେଉଁ ଗୁଆ ଆପଣ ରଖିଥିବେ ଗୋଟେ ଫୁଲ ସେ ଗୁଆ ଉପରକୁ ପକେଇଦେବେ। ଓಂ ସୂର୍ଯ୍ୟାୟ ଆସନମ ସମର୍ପୟାମି। ଆସନ ଦେଇ ସାରିଲା ପରେ ସ୍ନାନ କରିଦେବେ। ବିଶେଷ ଭାବରେ ମୁଁ ଆପଣଙ୍କୁ ଲମ୍ବାରେ କହୁନି, ଅତି ସର୍ଟକଟରେ କହିଦେଉଛି। ସ୍ନାନ କରାଇବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ ଯେଉଁ ଗୁଆ ଆପଣ ରଖିଥିବେ ବା ସୂର୍ଯ୍ୟଙ୍କୁ ସ୍ମରଣ କରି ଯେଉଁ ଗୁଆ ଆପଣ ପୂଜା କରୁଥିବେ, ସ୍ନାନ କରାଇବାର ବହୁତ ବଡ଼ ମହତ୍ଵ ରହିଛି। କେମିତି ସ୍ନାନ କରିବେ? ତମ୍ବା ପାତ୍ରରେ ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଅଗରୁ, କର୍ପୂର, ଅଳ୍ପ କଳା ରାଶି, ଅକ୍ଷତ ଏଇସବୁ ମିଶେଇ ସୂର୍ଯ୍ୟଙ୍କର ପ୍ରତିନିଧିତ୍ୱ ଯେଉଁ ଗୁଆ ଆପଣ ରଖିଥିବେ ତାଙ୍କୁ ସ୍ନାନ କରାଇବେ। ସ୍ନାନ କରିବା ସମୟରେ ଆପଣଙ୍କୁ ଯଦି ମନ୍ତ୍ର କିଛି ଜଣା ନାହିଁ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ, ଓಂ ସହସ୍ର କିରଣାୟ ନମଃ, ସୂର୍ଯ୍ୟଙ୍କର ଯେଉଁ ଦ୍ୱାଦଶ ନାଁ ଅଛି ଆପଣ ସେ ଦ୍ୱାଦଶ ନାମକୁ ଉଚ୍ଚାରଣ କରୁଥିବେ, ବୋଲୁଥିବେ। ସୂର୍ଯ୍ୟଙ୍କୁ ସ୍ନାନ କରିସାରିଲା ପରେ ଯେଉଁ ପଞ୍ଚାମୃତ ଆପଣ କରିଥିବେ ସେ ପଞ୍ଚାମୃତରେ ମଧ୍ୟ ଟିକେ ସ୍ନାନ କରିଦେବେ। ପଞ୍ଚାମୃତ ସ୍ନାନ ପରେ ପୁଣି ଟିକେ ଶୁଦ୍ଧ ଜଳରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସ୍ନାନ କରାଇଦେବେ। ସ୍ନାନ ସରିଗଲା ପରେ ଗନ୍ଧ ବା ଚନ୍ଦନ ଲାଗି କରାଇବେ। ସବୁଠାରୁ ବଡ଼ କଥା ହେଉଛି ଭଗବାନ ସୂର୍ଯ୍ୟ ମହାଗ୍ରହଙ୍କୁ ଆପଣ କେମିତି ଗନ୍ଧ ସମର୍ପଣ କରିବେ। ଶାସ୍ତ୍ରରେ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ଚନ୍ଦନା ଗୁରୁ କର୍ପୂର କୁଙ୍କୁମ ଶିରପଦ୍ମକୈ ଅନୁଲିପ୍ତୋ ନରୋ ଭକ୍ତ୍ୟା ଦଦାତି ମନସେପ୍ସିତମ୍। ଶାସ୍ତ୍ର କହିଲେ ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, କର୍ପୂର, ଅଗୁରୁ, କୁଙ୍କୁମ ଆଦିକୁ ଏକତ୍ର କରି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗନ୍ଧ ବା ଚନ୍ଦନ ସମର୍ପଣ କରିବେ। ଯେତେବେଳେ ଆପଣ ଚନ୍ଦନ ଦେବେ, ଓಂ ସୂର୍ଯ୍ୟାୟ ଗନ୍ଧମ ସମର୍ପୟାମି। ଚନ୍ଦନ ଦେଇ ସାରିଲା ପରେ ଫୁଲ ସମର୍ପଣ କରିବା। ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରିୟ ଫୁଲ କ'ଣ ବା ସୂର୍ଯ୍ୟଙ୍କୁ କେଉଁ ଫୁଲରେ ପୂଜା କଲେ ଆମର ମନୋଭୀଷ୍ଟ ପୂରଣ ହେବ? ଶାସ୍ତ୍ର କହିଲେ, କରବୀରେ ନୃପୈକାସ୍ମିନ୍ ଅର୍କାୟ ବିନିବେଦିତେ ଦତ୍ତ୍ୱା ଦଶ ସୁବର୍ଣ୍ଣସ୍ୟ ନିଷ୍କସ୍ୟ ଲଭତେ ଫଲମ୍ ରକ୍ତୈଶ୍ଚ କରବୀରୈଶ୍ଚ ଯସ୍ତୁ ପୂଜୟତେ ରବିಂ କଳ୍ପକୋଟି ସହସ୍ରାଣି କଳ୍ପକୋଟି ଶତାନି ଚ ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ନାଲି କନିଅର ଫୁଲରେ ପୂଜା କରିବେ। ଯଦି ନାଲି କନିଅର ଫୁଲ ଆପଣଙ୍କୁ ନ ମିଳେ, ତାହେଲେ ରକ୍ତମନ୍ଦାର, ଶ୍ୱେତମନ୍ଦାର, ପଦ୍ମ, କଇଁ, ଶମୀ ପୁଷ୍ପ, ବକୁଳ ପୁଷ୍ପ, ମନ୍ଦାର ଫୁଲ ଆଦିରେ ଆପଣ ପୂଜା କରିବେ। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ମୋତେ ଲେଖିଥିଲେ, ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ତାଙ୍କ କମେଣ୍ଟ ଦେଇଛି। ସେ ଲେଖିଛନ୍ତି କି ମୁଁ ଶୁଣିଛି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରାଯାଏ ନାହିଁ। ଯଦି ଆପଣ ମୋର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଶୁଣନ୍ତୁ ଶାସ୍ତ୍ରଙ୍କର ପ୍ରମାଣ କ'ଣ ଅଛି। ଆପଣଙ୍କର ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। କରବୀର ସମାଗେୟା ଜାତି ବକୁଳ ପାଟଳା ଶ୍ୱେତ ମନ୍ଦାର କୁସୁମମ ସୀତା ପଦ୍ମ ଚ ତତ୍ସମମ୍। ତେଣୁ ଭବିଷ୍ୟ ପୁରାଣ କହିଲେ ଭଗବାନ ସୂର୍ଯ୍ୟଦେବଙ୍କୁ କନ୍ୟାର ଫୁଲ ଭଳି ବଉଳ, ପାଟଳ, ଶ୍ୱେତମନ୍ଦାର, ଶୀତପଦ୍ମ ବା ଧଳା ପଦ୍ମ ଅତି ପ୍ରିୟ ଅଟେ। ତେଣୁ ସୂର୍ଯ୍ୟନାରାୟଣଙ୍କୁ ଧଳା ପୁଷ୍ପରେ ପୂଜା କରିବାର କୌଣସି ଅସୁବିଧା ନାହିଁ। ଆଉ ଗୋଟେ କଥା ସେ ଲେଖିଥିଲେ କି ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ରରେ ପୂଜା କରାଯାଏ ନାହିଁ। ଆଜ୍ଞା, ଏସବୁ ଭୁଲ ଧାରଣା। ଆପଣଙ୍କୁ କିଏ କ'ଣ କହିଦେଉଛନ୍ତି, ଆପଣ ତାକୁ ଶୁଣୁଛନ୍ତି, କାମରେ ଲଗାଉଛନ୍ତି। ତାଙ୍କୁ କୁହନ୍ତୁ ନା ଶାସ୍ତ୍ରଙ୍କର ପ୍ରମାଣ ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ବେଲପତ୍ରରେ ମଧ୍ୟ ପୂଜା କରିପାରିବା। ଭବିଷ୍ୟ ପୁରାଣ କୁହନ୍ତି, ଜପା ପୁଷ୍ପ ସହସ୍ରେଭ୍ୟ କରବୀରಂ ବିଶିଷ୍ୟତେ, କରବୀର ସହସ୍ରେଭ୍ୟ ବିଲ୍ୱପତ୍ରಂ ବିଶିଷ୍ୟତେ। ଶାସ୍ତ୍ର କହିଲେ କି ସୂର୍ଯ୍ୟ ନାରାୟଣଙ୍କୁ 1000 ନାଲି ମନ୍ଦାର ଫୁଲରେ ପୂଜା କଲେ ଯେତିକି ପୁଣ୍ୟ ପ୍ରାପ୍ତ ହୁଏ, ସେତିକି ପୁଣ୍ୟ ଫଳ ଗୋଟିଏ ଲାଲ କନିଅରରେ ମଧ୍ୟ ପ୍ରାପ୍ତ ହୁଏ। 1000 ଲାଲ କନିଅରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଗୋଟିଏ ବେଲପତ୍ରରେ ଯଦି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ପୂଜା କରୁଛେ, ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ରରେ ପୂଜା କରାଯାଏନି, ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ର ଅର୍ପଣ କରାଯାଏନି ବୋଲି ଯେଉଁ ଭୁଲ ଧାରଣା ଆପଣଙ୍କ ମନରେ ଅଛି, ତାକୁ କାଢ଼ି ଦିଅନ୍ତୁ। ଆପଣଙ୍କର ଶାସ୍ତ୍ର ପ୍ରମାଣ ସହିତ ମୁଁ ଆପଣଙ୍କୁ ଜଣେଇଲି। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କୁ ପୁଷ୍ପ ସମର୍ପଣ କରିସାରିଲା ପରେ ଧୂପ ସମର୍ପଣ କରିବେ। ଇଏ ବି ମଧ୍ୟ ଗୋଟେ ବଡ଼ ବଡ଼ କଥା। ଆମେ କେଉଁ ଧୂପ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରିବା, ଯାହାଦ୍ୱାରା କି ଆମର ପୂଜା ସଫଳ ହେବ, ଆମର ଯେଉଁ ୱିଶ୍ ଆମେ ରଖିଛେ ତାହା ମଧ୍ୟ ପୂରଣ ହେଇପାରିବ? କେଉଁ ପ୍ରକାର ଧୂପ ଆପଣ ସମର୍ପଣ କରିବେ? ଶାସ୍ତ୍ର କହିଲେ, କର୍ପୂରା ଗୁରୁ ଧୂପେନ ରାଜସୂୟ ଫଲମ ଲଭେତ୍, ପକ୍ଷତୁ ଗୁଗଲମ ଦଗ୍ଧ୍ୱା ମୁଚ୍ୟତେ ବ୍ରହ୍ମହତ୍ୟୟା। ଆପଣ ଶାସ୍ତ୍ର କହୁଛନ୍ତି କି କର୍ପୂର ଅଗୁରୁ ଧୂପ ଆପଣ ଯଦି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରୁଛନ୍ତି, ରାଜସୂୟ ଯଜ୍ଞର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଗୁଗଳ ଧୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ବ୍ରହ୍ମହତ୍ୟା ଭଳି ପାପ ଦୂର ହେଇଥାଏ। ଏଣୁ ଆପଣ ଗୁଗଳ ଧୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶାଇ ପାରିବେ କିମ୍ବା କତାରେ ଅଗ୍ନି ସଂଯୋଗ କରି କର୍ପୂର ଅଗୁରୁ ସେଥିରେ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଦର୍ଶାଇ ପାରିବେ। ଧୂପ ପରେ ଆସିଲା ଦୀପ। ଆମେ ସୂର୍ଯ୍ୟଙ୍କୁ କେଉଁ ଦୀପ ଦେବା? ଘୃତ ଦୀପ ଦେବା ନା ତୈଳ ଦୀପ ଦେବା? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି, ଘୃତେନ ଦୀପଂ ପ୍ରଜ୍ୱାଲ୍ୟ ତିଳ ତୈଳେନ ବା ପୁନଃ ପ୍ରୟତି ସୂର୍ଯ୍ୟଲୋକಂ ସ ଦୀପ କୋଟି ଶୀତୈବୃତ। ଶାସ୍ତ୍ର କହିଲେ କି ଆପଣ ଶୁଦ୍ଧ ଗାଈ ଘିଅର ଦୀପ ବା ତିଳ ତେଲର ଦୀପ ଆପଣ ସମର୍ପଣ କରିପାରିବେ। ଯୋଉଠି ହେଲେ ଗୋଟିଏ ଦୀପ ଆପଣ ଲଗେଇବେ। ଯଦି ସୁବିଧା ହେଉଛି ତ ଶୁଦ୍ଧ ଗାଈ ଘିଅର ଦୀପ ଦିଅନ୍ତୁ, ନାଇଁ ତ ଆପଣ ତୈଳ ଦୀପ ଦିଅନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ କରିସାରିବା ପରେ ନୈବେଦ୍ୟ ସମର୍ପଣ କରିବେ। ସୂର୍ଯ୍ୟଙ୍କର ପ୍ରିୟ ନୈବେଦ୍ୟ କ'ଣ ମନେ ରଖନ୍ତୁ। ଶାସ୍ତ୍ର କୁହନ୍ତି, ଏବଂ ଶାଲି ବିଶେଷାଣಂ ଫଳಂ ସ୍ୟାତ୍ ଉତ୍ତରୋତ୍ତରಂ କ୍ଷୀରଭୁକ୍ତେନ ନୈବେଦ୍ୟಂ 10 କୋଟି ଗୁଣୋତ୍ତର ଦଧି ଶର୍କରାୟା ଯୁକ୍ତେ ତତ୍ପୁଣ୍ୟಂ ସ୍ୟାତ୍ ଦଶାଧିକಂ ରସାଳಂ ସଗନା ଶ୍ୱେତಂ କର୍ପୂରାಂ ସୁରଭୀକୃତାಂ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ କ୍ଷୀରି ବା କ୍ଷୀର, ଦଧି, ଶର୍କରା, ମିଷ୍ଟାନ୍ନ, ଫଳ ଏସବୁ ନୈବେଦ୍ୟ ଲଗେଇ ପାରିବେ। କିନ୍ତୁ ବିଶେଷ କଥା ହେଲା କି ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରିୟ ପ୍ରସାଦ ହେଉଛି ଅକାଣ୍ଡିଆ ମକର ଚାଉଳ। ଅକାଣ୍ଡିଆ ମକର ଚାଉଳ କ'ଣ ନା, ଯେଉଁ ଚାଉଳ ଢିଙ୍କି କୁଟା ହେଇଥିବ ବା ଆମ ହେମଦସ୍ତାରେ କୁଟି ତାର ଚୋପାକୁ ବା ତାର ଚଷୁକୁ କାଢ଼ି ଦେଇଥିବା ସେଇଭଳି ଚାଉଳ। ସେ ଚାଉଳଟା ଲାଲ କଲର ଦେଖାଯାଏ। ସେହି ଚାଉଳରେ ଆପଣ ଯେମିତି ମକର ସଂକ୍ରାନ୍ତିରେ ଆପଣ ମକର ଚାଉଳ ପ୍ରସ୍ତୁତ କରନ୍ତି, ଏଇ ପଣା ସଂକ୍ରାନ୍ତି ଦିନ ମଧ୍ୟ ସେହି ଚାଉଳରେ ଗୁଡ଼, ନଡ଼ିଆ, ଆପଣଙ୍କର ଶର୍କରା, ଗୁଜୁରାତି, କାଜୁ ଯାହା ଆପଣ ପକାଇ ପାରିବେ, ଆପଣ ସେ ନୈବେଦ୍ୟ ନିଶ୍ଚିତ ଭାବରେ ସେଦିନ ପ୍ରସାଦ ଲଗାନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କୁ ଅତି ପସନ୍ଦ ଅକାଣ୍ଡିଆ ଅରୁଆ ଚାଉଳକୁ ଆପଣ ପ୍ରସ୍ତୁତ କରିବେ, ଯାହାକୁ ଆମେ ମକର ଚାଉଳ ବୋଲି କହୁଛେ। ଆପଣ ସେଇଭଳି ମକର ଚାଉଳ ପ୍ରସ୍ତୁତ କରି ସେଦିନ ସୂର୍ଯ୍ୟଙ୍କୁ ପ୍ରସାଦ ଲଗାଇବେ। ଭୋଗ ଲଗେଇ ସାରିଲା ପରେ ଆପଣ ଆଳତି କରିବେ। ଆଳତି କରିବେ କେମିତି, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଯଦି ଆପଣ ଦେଖିନାହାନ୍ତି, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଛି। ସେ ଟପିକ୍କୁ ଆପଣ ଉପର I ଲିଙ୍କରେ, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଛି, ଆପଣ ସେଠୁ ଦେଖିପାରିବେ। ଆଳତି କରିସାରିଲା ପରେ ପ୍ରଦକ୍ଷିଣ କରିବେ। ଯେଉଁ ଗୁଆକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ପ୍ରତିନିଧି ସ୍ୱରୂପକୁ ଚିନ୍ତା କରି ପୂଜା କରୁଥିବେ, ସେଇ ଗୁଆ ଚାରିପଟେ ଆପଣ ପ୍ରଦକ୍ଷିଣ କରିବେ। କେତେ ଥର ପ୍ରଦକ୍ଷିଣ କରିବେ? ଶାସ୍ତ୍ର କୁହନ୍ତି ସୂର୍ଯ୍ୟଙ୍କର ପ୍ରଦକ୍ଷିଣ 7 ଥର କରାଯାଏ। ତେଣୁ ଆପଣ 7 ଥର ପ୍ରଦକ୍ଷିଣ କରିବେ, ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ, ହେ ସୂର୍ଯ୍ୟ ଦେବତା, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ମୋର ମନୋବାଞ୍ଛା ଫଳପ୍ରାପ୍ତି ପାଇଁ ମହାବିଷୁବ ସଂକ୍ରାନ୍ତିରେ ବିଶେଷ ଭାବରେ ଆପଣଙ୍କର ପୂଜାର୍ଚ୍ଚନା ମୁଁ କଲି, ତେଣୁ ମୋର ଏ ପୂଜାରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ମୋର ପୂଜାକୁ ଆପଣ ସଫଳ କରନ୍ତୁ, ମୋର ମନୋବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ଏହା କହି ଆପଣ ପ୍ରଣାମ କରିବେ। ଏହାପରେ ଆପଣଙ୍କର ପୂଜାକୁ ବିସର୍ଜନ କରିବେ। ଯେଉଁ ପୂଜା ଦ୍ରବ୍ୟ ଆପଣ ରଖିଥିବେ, ସେ ଗୁଆ, ସେ କପଡ଼ା ଏବଂ ଯେଉଁ କଳସ ସ୍ଥାପନ କରିଥିବେ, ଆମ୍ବ ଡାଳ, ପାଣି ସବୁକୁ ନେଇ ଜଳାଶୟ କରିଦେବେ। ଇଏ ଥିଲା ଆପଣଙ୍କର ବିଶେଷ ଭାବରେ ସୂର୍ଯ୍ୟ ଉପାସନା କରିବାର ବିଧି। ଏହାପରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣକୁ ପୂର୍ଣ୍ଣ ଜଳକୁମ୍ଭ ଦାନ କରିବା ପାଇଁ। ଯଦି ଆପଣ ପୂର୍ଣ୍ଣ ଜଳକୁମ୍ଭ ଦାନ କରୁଛନ୍ତି, ବହୁତ ଭଲ କଥା। ଆପଣ ଚପଲ, ଛତା, ଜୋତା, ଫଳ, ଥଣ୍ଡା ପାନୀୟ ଏସବୁ ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ବିଶେଷ ଭାବରେ ପୂଜା କରିବା ତାର ବିଧିବିଧାନ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ବହୁତ ଚେଷ୍ଟା କରିଛି ଆପଣଙ୍କୁ ସରଳ ଭାବରେ ବୁଝେଇବା ପାଇଁ। ତ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ମୋ ପରିଶ୍ରମ ସାର୍ଥକ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।